ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କ'ଣ ଧନର ଅଭାବ ହେଉଛି? କେତେ ବି ଚେଷ୍ଟା କଲେ ଆପଣ ଧନକୁ ବଞ୍ଚେଇ ପାରୁନାହାନ୍ତି, ସବୁକିଛି ଖର୍ଚ୍ଚରେ ଯଦି ଚାଲିଯାଉଛି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏକ ଶକ୍ତିଶାଳୀ ପୁଷ୍ପ ବିଷୟରେ ଆଜି ଆମେ ଜାଣିବା। ଏକ ଉଜ୍ଜଳତ ଶକ୍ତିଶାଳୀ ପୁଷ୍ପ। ଏ ପୁଷ୍ପ ସମସ୍ତଙ୍କର ବାରି ବଗିଚାରେ ଥାଏ। ଏହି ଶକ୍ତିଶାଳୀ ପୁଷ୍ପକୁ ଆମେ କେମିତି ନିୟମିତ ଭାବରେ ଠାକୁରଙ୍କୁ ଚଢ଼େଇବା, ଯାହାଦ୍ୱାରା କି ଆମର ଆଉ ଆମ ପରିବାରର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ଘରେ ଧନ କେମିତି ବୃଦ୍ଧି ହେବ। ବନ୍ଧୁଗଣ, ଆପଣମାନେ ଏକ ସହଜ ଉପାୟଟିଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ରାତାରାତି ଧନ ବଢ଼ିଯିବ। ଏକ ସୁନ୍ଦର ଭିଡ଼ିଓଟିଏ, ଯାହାକି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ ଯେ କ'ଣ କଲେ ଆମ ଘରେ ରାତାରାତି ଧନ ବଢ଼ିବ ଆଉ ନିଶ୍ଚିତ ଭାବରେ ଧନ ବଢ଼ିବ। ଏହି ଦୁନିଆରେ ସମସ୍ତେ ଚାହାନ୍ତି କ'ଣ କଲେ ତାଙ୍କେ ଦୁଇ ପଇସା ସଞ୍ଚୟ କରିପାରିବେ। ଆମେ କେବଳ ଗୋଟିଏ ପୁଷ୍ପ ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଚାଲନ୍ତୁ ସେହି ଶକ୍ତିଶାଳୀ ପୁଷ୍ପ ବିଷୟରେ ଜାଣିବା, ତାର ପ୍ରତିକାର କେମିତି କରିବା, କେମିତି ପୂଜା ଅର୍ଚ୍ଚନା କରିବା ଆଜି ଆମେ ଜାଣିବା। ଶକ୍ତିଶାଳୀ ପୁଷ୍ପ ନାମ ହେଉଛି ଅପରାଜିତା। ବହୁତ ମୁନି ଋଷିମାନେ ଲେଖିଛନ୍ତି କି ଏହି ଅପରାଜିତା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବ। ଯାହା ବି ଆପଣଙ୍କ ମନରେ ଥିବ, ଭୟ ହେଉ କିମ୍ବା ଡର, ସବୁକିଛି ଦୂର ହୋଇଯିବ। ଆହୁରି ଆପଣଙ୍କ ଘରେ ଯଦି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ରହୁଛି, ଯାହା ବି କଲେ ବି ଆରୋଗ୍ୟ ହୋଇପାରୁନାହାନ୍ତି, ଏହି ପୁଷ୍ପ ଦ୍ୱାରା ଯେକୌଣସି ରୋଗ ହେଉନା କାହିଁକି ସବୁକିଛି ଠିକ୍ ହୋଇଯିବ, ଭଲ ହୋଇଯିବ। ଯଦି ତମେ ତାର ପ୍ରତିକାର ଆଉ ନିୟମ ଯଦି ଆପଣମାନେ ଜାଣିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ରୋଗ ଦୂର ହୋଇଯିବ। ଅପରାଜିତା ଫୁଲ ଅତି ପ୍ରିୟ ହେଉଛି ମହାଦେବ ଆଉ ପାର୍ବତୀଙ୍କର, ଶନିଦେବ ଆଉ ହନୁମାନଙ୍କର। ଆପଣଙ୍କର ମୁଖ୍ୟ ଦ୍ୱାରରେ ଯଦି ମାଳ କରି ଅପରାଜିତା ଲଗାନ୍ତି, ତାହେଲେ ଆପଣଙ୍କ ଘରେ ଧନକୁ ସଞ୍ଚୟ କରିପାରୁନଥିବ, ତାହେଲେ ଆପଣଙ୍କ ଘରେ ବହୁତ ଧନ ସଞ୍ଚୟ ହୋଇପାରିବ ଯଦି ଅପରାଜିତା ଫୁଲକୁ ମୁଖ୍ୟ ଦ୍ୱାରରେ ମାଳ କରି ବାନ୍ଧିଲ। ଆପଣଙ୍କର ଠାକୁର ଘରେ ଯଦି ଶିବ ଆଉ ପାର୍ବତୀଙ୍କ ମୂର୍ତ୍ତି ଥିବ, ତାହେଲେ ମୂର୍ତ୍ତି ଉପରେ ଅପରାଜିତା ଫୁଲକୁ ସଜାଇ ଦିଅନ୍ତୁ ଆଉ ପୂଜା କରନ୍ତୁ। ତାପରେ ଦେଖିବ ଆପଣଙ୍କର ଧନ ବୃଦ୍ଧି ହେବ। ନିଜର ଠାକୁର ଘରେ ପୂର୍ଣ୍ଣ ହୋଇଥିବା କଳସୀରେ ଯଦି ଆପଣମାନେ ସେଇ କଳସୀ ଭିତରେ ଅପରାଜିତା ଫୁଲକୁ ପକାଇ ଘର ସାରା ଛିଞ୍ଚି ଦିଅନ୍ତି, ତାହେଲେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ ଆଉ ଘରେ ଧନ ବୃଦ୍ଧି ବି ହେବ। ଯଦି ଆପଣଙ୍କ ଘରେ କୌଣସି ବି ବ୍ୟକ୍ତି ରୋଗରେ ପୀଡ଼ିତ ରହୁଛନ୍ତି, କେତେ ବି ଦେହ ମେଡ଼ିକାଲରେ ଦେଖେଇଲେ ଅସୁସ୍ଥ ହିଁ ରହୁଛନ୍ତି, ତାହେଲେ ତାର ପ୍ରତିକାର ଅପରାଜିତାରେ ଆପଣ କରିପାରିବେ। ପ୍ରତି ମଙ୍ଗଳବାର ଯଦି ଆପଣ 11ଟା ଅପରାଜିତା ଫୁଲ ନେଇ ମାତା ପାର୍ବତୀଙ୍କ ଚରଣରେ ଚଢ଼ାନ୍ତି, ତାହେଲେ ଆପଣଙ୍କର ଯେକୌଣସି ରୋଗ ଥାଉ ନା କାହିଁ ସବୁକିଛି ଭଲ ହୋଇଯିବ, ଆରୋଗ୍ୟ ହୋଇପାରିବ। ଯଦି ଆପଣ ଘରେ ଭୂତ ପ୍ରେତର ଭୟ ଲାଗୁଛି, ଦୁଃସ୍ୱପ୍ନ ଆସୁଛି, ତାହେଲେ ତାର ପ୍ରତିକାର ହେଲା ଶନିବାର ଦିନ ସକାଳୁ ଅପରାଜିତା ଫୁଲ ଆଣି ତାକୁ ମାଳ କରି ହନୁମାନଙ୍କ ଗଳାରେ ପିନ୍ଧାନ୍ତି। ତାପରେ ସନ୍ଧ୍ୟା ହେଲେ ତାକୁ ଆଣି ନିଜର ଘରେ ରଖନ୍ତି। ଏହା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଘରେ ଯେଉଁ ବି ବ୍ୟକ୍ତିକୁ ସ୍ୱପ୍ନରେ ଡର ଲାଗୁଥିବ କିମ୍ବା ଅଧରାତିରୁ ଉଠି ପଡ଼ୁଥିବ, ତାହେଲେ ସେଇ ମାଳକୁ ଆଣି ନିଜ ମୁଖ୍ୟ ଦ୍ୱାର ବନ୍ଧରେ ରଖନ୍ତି, ତାହେଲେ ଶୁଭ ଫଳ ଆପଣଙ୍କୁ ମିଳିବ। କିଛି ଡର ଭୟ ପ୍ରେତ ଲାଗିବ ନାହିଁ। ଏହା କଲେ ଆପଣଙ୍କର ଧନ ବି ବୃଦ୍ଧି ହେବ। ହନୁମାନଙ୍କର ଗଳାରେ ପିନ୍ଧିଥିବା ମାଳ ଯଦି କିଛି ଖରାପ ହେଇଗଲା, ତାହେଲେ ତାକୁ ପାଣିରେ ପକାଇ ଦିଅନ୍ତୁ। ତାପରେ ପୁଣି ଶନିବାର ଦିନ ଅପରାଜିତା ଫୁଲକୁ ଆଣି ଗୁନ୍ଥି ମାଳ ଦିଅନ୍ତୁ। ତାପରେ ନିଜ ଘରେ ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଅପରାଜିତା ଫୁଲରେ ବହୁତ କିଛି ଗୁଣ ଅଛି। ଆପଣମାନେ ଏହା କଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଅପରାଜିତା ଫୁଲ ଆଣି ନିଜର ଠାକୁର ଘରେ ଭଗବାନ ଫଟୋରେ ଯଦି ଆପଣ ସେହି ଫୁଲକୁ ଚଢ଼ାନ୍ତି ଆଉ ଯାହା ବି ମାନସିକ ରଖନ୍ତି, ଆପଣ ମାନସିକ ଜଲ୍ଦି ପୂରଣ କରିଦିଅନ୍ତି ଭଗବାନ। ମା ପାର୍ବତୀ ବି ଅପରାଜିତା ଫୁଲରେ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏହା ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଘରେ ଧନ କେମିତି ବୃଦ୍ଧି ହେବ, ଏହା ଆପଣ ନିଶ୍ଚିତ ଭାବରେ ଅପରାଜିତା ଫୁଲ ନେଇ ଏହି କାମ କରିଦିଅନ୍ତୁ। ଅପରାଜିତା ଫୁଲରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ଧନ ବି ବୃଦ୍ଧି ହେବ।
ଯଦି ଏହା ଆପଣ କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।